ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel Lovely Guli Express. ତ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଇଛି ଆମର ସନ୍ଧ୍ୟାବେଳେ, କାହିଁକିନା ଆମେ ଆଜି ଆଉ ଟିକେ ଯାଉଛୁ କୁଆଡ଼େ ବୁଲିବା ପାଇଁ। ଏବେ ତ ଜାଣିଥିବେ, ସବୁଆଡ଼େ ଖାଲି ମୀନା ବଜାର ପଡ଼ୁଛି, ଯାତ୍ରା ପଡ଼ୁଛି, ପର୍ବ ତ ଆମର ଷ୍ଟାର୍ଟ ହେଇଗଲାଣି। ଆଉ ଘରେ ବସି ବସି କ'ଣ କରିବା, ସେଇଥିପାଇଁ ଭାବିଲୁ ଟିକେ ଯିବା, ଆଜି ବୁଲାବୁଲି କରିକି ଆସିବା। ଆମ ଘର ମାନେ ଘର ପାଖରେ କହିବାକୁ ଗଲେ ନୁହଁ, ଟିକେ ବାଟ ମାନେ ଦୂର ବାଟରେ ସେଇଠି ଗୋଟେ ମୀନା ବଜାର ପଡ଼ିଛି। ଚାଲନ୍ତୁ ଯିବା, ଦେଖିବା। ଏଇଠି ଦେଖନ୍ତୁ, ଆମର ଗେଲୁ ମ୍ୟାଡ଼ାମ୍ ବି ପୁରା ରେଡ଼ି। ୱାଓ, ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରିକି ରେଡ଼ି ହେଇକି ଚାଲିଲା।
चलो, चलते हैं मार्केट।
ଚଲୋ। ତ ଏଇଠି ସମସ୍ତେ ଆମେ ଆସିଗଲୁ ଗାଡ଼ିରେ ଆଉ ଚାଲିଲୁ। ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଆପଣମାନେ ମୋର ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମର ଯେଉଁ ନୂଆ ରୋଡ଼ ସବୁ ଆମର ସାଲେ ସେ ଭାଙ୍ଗି ଦେଇଥିଲା। ତବେ କିଛି ଏଇଭଳିଆ ହିଁ ହେଇଯାଇଛି। ସେସବୁ ଲାଇଟ୍ ଫାଇଟ୍ ଲାଗିକି ଦେଖନ୍ତୁ, ରାସ୍ତା ପୁରା ଫାଙ୍କା ଆଉ ଏପଟେ ପୁରା ଲାଇଟ୍ ଫାଇଟ୍ ଲାଗିକି ବହୁତ ସୁନ୍ଦର ହେଇଛି। ତ ଯେଉଁମାନେ ପୂର୍ବ ଭିଡ଼ିଓ ମୋର ଦେଖୁଛନ୍ତି, ସେଇମାନେ ଜାଣିପାରିଥିବେ କେମିତି କ'ଣ ସବୁ ଭାଙ୍ଗିଥିଲା ଏପଟେ। ଆଉ ଦେଖନ୍ତୁ, ଏଇଗୁଡ଼ା ସବୁ ଭାଙ୍ଗିକି ସବୁ ଗୁଣ୍ଡ କରିଦେଇଥିଲା। ଏଇଟା ତ ଆମ ଘର ଥିଲା, ଭାଙ୍ଗି ଦେଇଛି। ଆଉ ଏପଟ ସାଇଡ଼ରେ ରାସ୍ତା ଲାଇଟ୍ ଫାଇଟ୍ ଲାଗିଯାଇଛି, ବହୁତ ହି ବଢ଼ିଆ ଲାଗିଲା। ତ ଆମେ କଥାବାର୍ତ୍ତା ହେଇକି ଏମିତି ଆସିଲା ଭିତରେ ଆମେ ଆସିକି ସେ ଜାଗାରେ ବି ପହଞ୍ଚିଗଲୁ। ଏଇଟା ଆମର ହେଉଛି 8 ନମ୍ବର। 8 ନମ୍ବରରେ ପଡ଼ିଛି ଏବେ ମୀନା ବଜାର ଆଉ ବହୁତ ହି ବଢ଼ିଆ ଲାଗୁଛି। ଆପଣ ନିଶ୍ଚିନ୍ତ ଆସିକି ଦେଖିବେ। ତ ଏଇଠି ଆସିକି ଆଗ ତାଙ୍କର ଭାଇ ଭଉଣୀ ଯାକର ଷ୍ଟାର୍ଟ ହେଇଗଲା ଟିକେ ଆଇସ୍କ୍ରିମ୍ ଖିଆରୁ। ଆଉ ମୁଁ କହିଲି, ହଉ ଚାଲ ଖାଇଦେ, ବର୍ଷା ବି ଝିପି ଝିପି ହେଉଛି। ଏଇଠି ଖାଇ ପିଇକି ଚାଲିଲୁ। ଦେଖିଲା ବେଳକୁ ଏଠି ତିନି ରଥ ଆମର ଠିଆ ହେଇଛି। ମାନେ ଏଇଟା ଆମର ଯେତେବେଳେ ଆସିଗଲେ ଆଡ଼ପ ମଣ୍ଡପକୁ, ବାହୁଡ଼ା ପୂର୍ବର ଭିଡ଼ିଓ। ଆଉ ଏଠି ଆମର ରଥ ତିନିଟା ଦେଖୁଛନ୍ତି ଥୁଆ ହେଇଛି। ପୋଲିସ ମାନେ ଫାଷ୍ଟ ଅଛନ୍ତି, ସହାୟତା କେନ୍ଦ୍ର ଆଗ ସବୁଠି। ଆଉ ଏଇଠି ବଢ଼ିଆ ବଢ଼ିଆ ଖାଇବା ମିଳେ। ଏଇଟା 8 ନମ୍ବରର ମାଉସୀ ମା ମନ୍ଦିର କଥା ମୁଁ କହୁଛି ଆପଣମାନଙ୍କୁ, ଯେଉଁମାନେ ଆସିଥିବେ ସେମାନେ ଜାଣୁଥିବେ। ଆଉ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଲଡ଼ୁ ମିଠା ସବୁ ରେଡ଼ି ହେଇ ଥୁଆ ହେଇଛି। ତ ଏଇଠୁ ଆମର ଭାଉଜ ଯାଇଥିଲେ ଦେଖିବା ପାଇଁ ଆଡ଼ପ ମଣ୍ଡପରେ ଦର୍ଶନ। ଆଉ ଆଡ଼ପ ମଣ୍ଡପରେ ଠାକୁର କେତେ ସୁନ୍ଦର ଲାଗୁଛନ୍ତି, ଆପଣମାନେ ନିହାତି ଭାବରେ ଦେଖିପାରୁଥିବେ, ଜାଣିପାରୁଥିବେ। ଆଉ ଯେଉଁମାନେ କହନ୍ତି ନା, କଥାରେ ଅଛି, ଯେଉଁଠି 10 ବର୍ଷ ଯାକେ ପୁରୀରେ ଯାଇକି ଦର୍ଶନ କଲେ ଯାହା ଲାଭ ମିଳିନଥାଏ, ଆଉ ଗୋଟେ ଥର ଏମିତି ଆଡ଼ପ ମଣ୍ଡପରେ ଯଦି ଦର୍ଶନ କରିଦେବେ ନା, ସବୁ ପାପ ଆପଣଙ୍କର କ୍ଷୟ ହେଇଯାଏ। ତ ଏଇଠି ଚୈତନ୍ୟ ଆମର ବସିଛନ୍ତି। ଦେଖନ୍ତୁ କେତେ ଗହଳି। ଏଇଠି ଭଜନ ସନ୍ଧ୍ୟା ମଧ୍ୟ ହେଉଛି। ଯାହା ହଉ ଛୋଟକାଟିଆ କରି କରିଛନ୍ତି। ଏଇଠି ଇସ୍କନର ଆସିକି ଏଇଠି ରହୁଛନ୍ତି ଆଉ ଇସ୍କନ ବାଲା ବି ଏଇଟା କରୁଛନ୍ତି। ରଥଯାତ୍ରାଟା ବହୁତ ଭଲ ଭାବରେ ବି କରୁଛନ୍ତି। ତାପରେ ଏପଟେ ଦେଖିଲା ବେଳକୁ କହିଲେ ଯେ ଆଉ ସେପଟେ କ'ଣ ଦିଆହେଉଛି ବୋଲି। ସେଠୁ ଭାଉଜ କହିଲା, ଚାଲ ଯିବା। କିନ୍ତୁ ଲାଇନ୍ ଦେଖିକି ଏତେ ମୁଣ୍ଡ ଖରାପ। ତ ସିଏ ଏଠୁ ଠିଆ ହେଲା। ମୁଁ, ତୁ ଠିଆ ହ ଲାଇନ୍ରେ, ମୁଁ ଠିଆ ହେବିନି। ଶେଷକୁ ଗଲାବେଳକୁ କ'ଣ କରିବା, ବେଳା ଖରାପ, ନିରାଶ ହେଇକି ଫେରିଲୁ। ଆମ ଗଲାବେଳକୁ ପୁରା ସରିଯାଇଥିଲା। ତାପରେ ଆସିକି ଏଇଠି ଦେଖିଲୁ ଟିକେ ଚୁଡ଼ି ହେକା, ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ସବୁ ପଡ଼ିଥିଲା। ଏବେ ତ ଯେଉଁ ନୂଆ ନୂଆ ଷ୍ଟାଇଲର ଚୁଡ଼ି ବାହାରୁଛି ନା, ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଏଇଠି ବି ପୁରା ବହୁତ ଗହଳି। ମାନେ ଭୁବନେଶ୍ୱରରେ 12 ମାସରେ 13ଟା ଯାତ୍ରା ପଡ଼ୁଛି, କିନ୍ତୁ ଲୋକ ସବୁଠି ଗହଳି। ତ ଏଇଠି ଆସିକି ଦେଖନ୍ତୁ, ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ ହରେକ ମାଲରା 20 ଟଙ୍କା ଲେଖେ। ଆପଣ 20 ଟଙ୍କାରେ କିଛି ପାଇବେ ଏମିତି ଜିନିଷ? ଘର ଯାହା ବି ଆପଣଙ୍କ ଦରକାର, ସବୁ 20 ଟଙ୍କା ଲେଖା ଆପଣଙ୍କୁ ଆରାମସେ ସବୁ ଏଇଠି ମିଳିଯିବ। ଏଠି ଦେଖନ୍ତୁ, କାଚ ଡବା ଗୁଡ଼ା ବହୁତ ବଢ଼ିଆ ବଢ଼ିଆ ଥିଲା। ମୁଁ କହିଲି, ଆଉ ମୁଁ ବି ଦୁଇଟା ନେବି। ସିଏ ନେଲା। ଏଠି ଲୁଣ ଫୁଣ ରଖିବା ପାଇଁ ବହୁତ ବଢ଼ିଆ ଛୋଟ ଛୋଟ ଡବା, ସୁନ୍ଦର ଲାଗୁଛି, 20 ଟଙ୍କା ଲେଖେ। ତାକୁ ମଧ୍ୟ ଏଠି ଟିକେ ଆମେ ସବୁ କିଣାକିଣି କରିଦେଲୁ ଦେଖିକି। ତାପରେ ଏଠୁ ମୁଁ କହିଲି, ଆଉ କ'ଣ କ'ଣ ପଡ଼ିଛି ଦେଖେ। ତାପରେ ସବୁ ଏମିତି ଘରର ମାନେ ସବୁ ଜିନିଷ, ମୀନା ବଜାର ମାନେ ଜାଣିଥିବେ, ସବୁ ଘର ଜିନିଷ ହିଁ ସେଇଠି ପଡ଼େ। ଆଉ ଏଇଠି ଆସି ଦେଖିଲା ବେଳକୁ ଦେଖନ୍ତୁ, 5 ଟଙ୍କିଆ ହରେକ ମାଲ ପଡ଼ିଥିଲା, ଯେଉଁଟାକି ଏତେ ସାରା ଜିନିଷ ଏଠି ମିଳୁଥିଲା 5 ଟଙ୍କା ଲେଖେ। ତାପରେ ଆସିଗଲୁ ଏପଟେ, ଆହୁରି ହରେକ ମାଲ ପଡ଼ିଛି 10, 20, 30, 40। ତ ଏଇଠି ଭେରାଇଟି ଭେରାଇଟି ଅଛି ଜିନିଷ ଭାଇ। ଆଉ ଏଇଠି ଏମିତି ଘରର ଦେଖନ୍ତୁ ସବୁ ବର୍ତ୍ତନ, ତାର ଦୋକାନ ମଧ୍ୟ ପଡ଼ିଛି। ମୀନା ବଜାର ଏତିକି ମାନେ ଭଲ ଲାଗେ, ଆସିଲେ ଟିକେ ମାଇଣ୍ଡ ବି ଫ୍ରି ହେଇଯାଏ, ଯେଉଁଟା ଦରକାର ଜିନିଷ ସେଇଟା ବି ମିଳିଯାଏ। ଆଉ ଘରେ ସବୁବେଳେ ବସି ବସି ମାନେ ଇଏ ନା, ଏମିତି ଆସିଲେ ଟିକେ ମାଇଣ୍ଡ ସବୁ ଫ୍ରି ହେଇଯାଏ। କେତେ ଲୋକମାନେ, ବହୁତ ଲୋକ ମୁଁ ଦେଖୁଛି, ଯେତେବେଳେ ବି ଯେଉଁଠି ବି ମୀନା ବଜାର ପଡ଼େ ନା, ଗହଳି ପ୍ରବଳ। ତ ମୋତେ ଟିକେ ପୋଟାଟୋ ଷ୍ଟିକ୍ ଭଲ, ମୁଁ କହିଲି ମୁଁ ଟିକେ ଏଇଟା ଖାଇନେବି, ମୋତେ ଏଇଟା ଫେଭରେଟ୍। ଆଉ ଏଇଠି ଆମେ ପୋଟାଟୋ ଷ୍ଟିକ୍ ମା ପିଲା ଧରିକି ପଳେଇ ଆସିଥିଲୁ। ମୁଁ ଆଗରୁ ଖାଉଥିଲି ଲଙ୍କା ଚପକା, କିନ୍ତୁ ଏବେ ଆଉ ଖାଉନି, ପୋଟାଟୋ ଷ୍ଟିକ୍। ତ ଏଇଠି ପୁରା ବର୍ଷାରେ ଆରାମସେ ମଜା ନେଇନି, ମାନେ ଝିପଝିପ୍ ହେଉଛି, ବେଶୀ ଜୋରରେ ବର୍ଷା ହେଉନି। ଆଉ ଆରାମସେ ପୋଟାଟୋ ଷ୍ଟିକ୍ର ମଜା ନେଇନି ଆମେ ମୀନା ବଜାରକୁ ଏନ୍ଜୟ କରୁଛୁ। ତ ଏପଟେ କପ୍ ପ୍ଲେଟ୍ ଦେଖୁ ଦେଖୁ ଆମ ପୁଅ କାନ୍ଦିଲା ପୁରା ଖେଳନା ପାଇଁ, ସେ ବିଷୟରେ ଆମେ କଥା ହେଉଥିଲୁ। ଆଉ ଏଇଠି ବି ବହୁତ ବଢ଼ିଆ ବଢ଼ିଆ ସବୁ 20 ଟଙ୍କା ଜିନିଷରେ ଏଇଠି ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ଥିଲା। ମୁଁ ବି ଏଠି କିଛି କିଛି ନେଲି, କିନ୍ତୁ ବର୍ଷାରେ ମୋବାଇଲ କାଢ଼ିବାକୁ ଇଚ୍ଛା ହେଉନଥିଲା, ଏତେ ବର୍ଷା ହେଉଥିଲା ଝିପଝିପି ହେଇକିନା। ଆଉ ସେଇଥିପାଇଁ ଆମେ ସବୁ ସାଇଡ଼୍ରେ ସାଇଡ଼୍ରେ ଠିଆ ହେଇକି କେବଳ ଦେଖୁଥିଲୁ।
ଦେଖନ୍ତୁ, ବହୁତ ସାରା ହରେକ ମାଲ ଜିନିଷ କିନ୍ତୁ ପଡ଼ିଥିଲା। ଆଉ ମୁଁ କହିବି, ଏଥର ମୀନା ବଜାର ହିଁ ସବୁ କିଛି କିଣାକିଣି କରନ୍ତୁ, ମାର୍କେଟରୁ ବିଲକୁଲ ବି କରନ୍ତୁନି। କାହିଁକିନା ସେଇ ଜିନିଷ ମାର୍କେଟରେ ଯେଉଁଟା 50 ଟଙ୍କା, ମୀନା ବଜାରରେ ସେଇଟା 20, 30 ଏମିତି। ସେ ଏପଟେ ପଡ଼ିଥିଲା ଆମର ଷ୍ଟଲ୍, ସେପଟେ ସବୁ ଖାଇବା ଷ୍ଟଲ୍ ପଡ଼ିଥିଲା। ବିଭିନ୍ନ ଭେରାଇଟିର ସବୁ ଖାଇବା ଷ୍ଟଲ୍ ପଡ଼ିଥିଲା। ଯାହା ଖୋଜିବେ ପାଇଯିବେ ଖାଇବା ପାଇଁ। ବହୁତ ସାରା ଲୋକ ମଧ୍ୟ ଥିଲେ ଏବେ 9ଟା 9:30 ବେଳକୁ, କିନ୍ତୁ ଏଠୁ ଲୋକ ପୁରା ଗହଳି। ସେଇଠୁ ଆସିଲା ପରେ ଆମେ କହିଲୁ ଟିକେ ମଟର ସୁପ୍ ପିଇଦେବା, ଟିକେ ବର୍ଷା ପାଗକୁ ଭଲ ଲାଗିବ। ତ ଏଠି ଗରମା ଗରମ ବହୁତ ଚଟପଟା ମଟର ସୁପ୍ ସେ ବନେଇକି ଦେଇଦେଲେ। ସେଠି ସମସ୍ତେ ବସିକି ଟିକେ ପିଇଲୁ। ତ ଦେଖ କେତେ ଗହଳି। ମଟର ସୁପ୍ ଲାଗେ, ମାନେ ଯଦି ଆପଣ ହାଫ୍ କେଜି ମଟର ଆଣିବେ ନା, ଆପଣଙ୍କର ଲାଭ ମାନେ ଲାଭ ଖାଲି ସେଇଥିରେ ହେଲା। ସେଇଠୁ ମୁଁ କହିଲି ହଉ, ଯାହା ବି ହଉ, ଟେଷ୍ଟ କିନ୍ତୁ ମସ୍ତ ଥିଲା। ସେଇଠୁ ମଟର ସୁପ୍ ପିଇ ଦେଇକି ପୁଣି ଆସିଗଲୁ ଆଉ ଟିକେ ହରେକ ମାଲ ବେଲା ପାଖକୁ, ଦେଖିବା ଆଉ କ'ଣ କ'ଣ ଅଛି। ଖାଲି ତ ହରେକ ମାଲ ସବୁଆଡ଼େ ପଡ଼ିଛି। ହରେକ ମାଲ କୁନି କୁନି କୁଲା ଦେଖୁଛନ୍ତି, ଏଇଟା ବି 20 ଟଙ୍କା ହେଲା। ମୁଁ ଗୋଟେ ନେଇଛି ଗେଲୁ ଖେଳିବା ପାଇଁ। ବହୁତ ସାରା ଘର ଥିଲା ଆଉ ବହୁତ ବଢ଼ିଆ ଫ୍ରିଜ୍ ଷ୍ଟୋରେଜ୍ ଆପଣଙ୍କ ପାଇଁ ଦେଖନ୍ତୁ ମିଳିଲା। ଆମେ ସେଇଟା ଦେଖୁଥିଲୁ, ବହୁତ ବଢ଼ିଆ ଅଛି। ଆପଣ ଫ୍ରିଜ୍ରେ ଯେଉଁ ରଖୁଛନ୍ତି ଅଦା ହେଉ କିମ୍ବା ଫ୍ରୁଟ୍ସ ହଉ, ଯାହା ରଖୁଛନ୍ତି, ଏଇଟା ତା ପାଇଁ ବହୁତ ବଢ଼ିଆ, କଭର୍ କରିକି ଆରାମସେ ରଖିବେ। ଆଉ ଏମିତି ସବୁ ରହିଛି ଷ୍ଟାଣ୍ଡ ସବୁ ଭଲ ରହିଛି। 20 ଟଙ୍କା ଲେଖେ ଡବା, ଫୁଲଦାନୀ ସବୁ ଆରାମସେ ଆପଣ 20 ଟଙ୍କା ଲେଖାରେ ପାଇଯିବେ। ବହୁତ ବଢ଼ିଆ ଜିନିଷ ଥିଲା। ମୋତେ ଖାସ୍ କରି କହି ବହୁତ ବଢ଼ିଆ ଲାଗିଲା। ଆପଣ ଯଦି ଯାଉଛନ୍ତି ମୀନା ବଜାର, ନିହାତି ଏଇଠୁ ଆଣିବେ, ବହୁତ ବଢ଼ିଆ ବଢ଼ିଆ। ତାପରେ ଏଠୁ ଲାଷ୍ଟରେ ଆମର ଟିକେ ଆସିଗଲା କୁଲଫି। ଆପଣ ତ ଜାଣିଥିବେ, ଗେଲୁ ଏବେ ଆଉ ଯାତ୍ରାରେ କିଛି ଖାଉନି, କେବଳ କୁଲଫି। ତାର ଏଇଟା କ'ଣ ଫେଭରେଟ୍ ହେଇଯାଇଛି, ତାକୁ ବହୁତ ବଢ଼ିଆ ଲାଗୁଛି, ସେ ଖାଲି କୁଲଫି ହିଁ ଖାଉଛି।
ଟେଷ୍ଟି। ହୁଁ, ତାହେଲେ ଖା। ହଁ, ଖାଇଦିଅ।
ଫାଇନାଲି ଆମର ବୁଲାବୁଲି ସରିଲା ଆଉ ବର୍ଷା ଜୋର ଜୋର ଟିକେ ଷ୍ଟାର୍ଟ ହେଲା, ସେଥିପାଇଁ ଆମେ ଘରକୁ ଚାଲିଲୁ। କିଛି ନବୁନି ଆଣିବୁନି ଘରକୁ କହିକି ଯାଇଥିଲୁ, କିନ୍ତୁ ଗଲାବେଳୁ ଦେଖନ୍ତୁ ଏତେ ସାରା ହାତ ଫୁଲ୍। ତ ଏବେ ଆମର ଚାଲିଲୁ। ପୁରା ବର୍ଷା ବି ଝିପି ଝିପି ହେଲା। ମୁଁ କହିଲି ନାଇଁ ନା, ଜୋର ହେବ। ତା ରାତି ବି 10ଟା ପରେ ପାଖ ହେଇଗଲାଣି। ମୁଁ କହିଲି ପିଲାମାନଙ୍କୁ ଧରିକି ଆସେ, ଯଦି ବର୍ଷା ହେବ କୁଆଡ଼େ ବି ଯାଇ ହେବନି, ହଇରାଣ ହେବା। ତ ଆମର ତ ବୁଲାବୁଲି ସରିଲା। ଆପଣ କୁଆଡ଼େ କେମିତି ବୁଲିଲେ ଆଉ କେମିତି ରଥଯାତ୍ରା ଆପଣଙ୍କ ଗାଁରେ ହେଉ କିମ୍ବା ସହରରେ କେମିତି କ'ଣ ପାଳନ କରୁଛନ୍ତି, ସେଇଟା ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆମେ ତ ବର୍ତ୍ତମାନ ଚାଲିଲୁ ଘରକୁ, କାହିଁକିନା ରାତି 10ଟା 10:30 ହେଇଗଲାଣି। ଆମ ଭିଡ଼ିଓ କେମିତି କ'ଣ ଲାଗିଲା, ସେଇଟା ମଧ୍ୟ କମେଣ୍ଟରେ ଜଣାଇବେ। ଦେଖା ହେବା ନ୍ୟୁ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ।